गाँव मीरकासपुर। मैं वाल्मीकि कास्ट से हूँ और हमारे साथ बहुत गलत हुआ। 21 जून को।
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଦିନମାନଙ୍କରେ ଭାରତରେ କିପରି ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଖ୍ରୀଷ୍ଟିଆନମାନଙ୍କୁ ନିର୍ଯାତନା ଦିଆଯାଉଛି, ଖ୍ରୀଷ୍ଟିଆନମାନଙ୍କୁ ମାରି ଦିଆଯାଉଛି, ଉପାସନା ଗୃହଗୁଡ଼ିକୁ ଭାଙ୍ଗି ଦିଆଯାଉଛି, ଯେଉଁ ସ୍ଥାନରେ ଉପାସନା ଚାଲିଥାଏ ସେ ସ୍ଥାନରେ ଉପାସନାକୁ ବନ୍ଦ କରି ଦିଆଯାଉଛି। ଏହା ପ୍ରତିଦିନର ଘଟଣା ହୋଇସାରିଲାଣି ଆଉ ଏହା ପ୍ରଭୁଙ୍କ ଅଗୌରବର କାରଣ ଏବଂ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଦୁଃଖର କାରଣ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗତ ରବିବାର ଦିନ ହରିୟାଣାର ମିର୍ଗା ନାମକ ସ୍ଥାନରେ ଗୋଟିଏ ସ୍ଥାନରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଉପାସନା କରୁଥିଲେ। ଆଉ ଠିକ୍ ସେହି ସମୟରେ ସେଇ ଗ୍ରାମର ସରପଞ୍ଚ ଏବଂ କିଛି ହିନ୍ଦୁ ଭାଇମାନେ ଆସି ଉପାସନା ସ୍ଥାନରେ ଥିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବହୁତ ଭାବରେ ମାଡ଼ ମାରିଛନ୍ତି ଏବଂ ଝିଅମାନଙ୍କୁ ମଧ୍ୟ ମାଡ଼ ମାରିଛନ୍ତି, ସେମାନଙ୍କର ଚୁନି ଗୁଡ଼ିକୁ ଚିରି ଦେଇଛନ୍ତି ଆଉ ସେମାନଙ୍କ ଉପରେ ବହୁତ ଭାବରେ ଅତ୍ୟାଚାର କରାଯାଇଛି, ସେମାନଙ୍କୁ ନିର୍ଯାତନା ଦିଆଯାଇଛି। ଏହା ପ୍ରଭୁଙ୍କ ଅଗୌରବର କାରଣ ଅଟେ, ଦୁଃଖର ବିଷୟ ଅଟେ। ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
मेरा नाम अनु है, मैं गाँव मीरकासपुर, मैं वाल्मीकि कास्ट से हूँ और हमारे साथ बहुत गलत हुआ। 21 जून को हम प्रेयर कर रहे थे। हम ईसा मसीह को मानते हैं, हमारे घर में प्रेयर थी, सभी का जो ईसा मसीह को मानते हैं उनका भोजन था और हमारे साथ इतना गलत हुआ, गाँव वालों ने घर में घुसकर हमारे साथ गलत व्यवहार किया। हम लेडीज लेडीज थी घर, गाँव वालों ने घर में घुसकर हमारे साथ छेड़छाड़ी की, हमारी चुन्नियाँ, हमारे दुपट्टे उन्होंने खींची, हमारे कपड़े फाड़े उन्होंने। जो गाँव वाले घुसे थे हमारे घर, उन्होंने कपड़े भी पूरे नहीं पहन रखे थे, वो सिर्फ कच्छ और बनियान में थे। उन्होंने हमें गालियाँ दी, जाति सूचक गालियाँ दी, बहुत गलत किया उन्होंने हमारे साथ। फिर भी हमने उनके खिलाफ कोई कार्रवाई नहीं की। क्यों नहीं की? क्योंकि हम चाहते थे कि हमारे गांव में शांति बनी रहे। तो फिर भी उन्होंने सरपंच ने संडे के 25 तारीख को पंचायत रखी गांव में, हमारे घर पे सूचना पहुंचाई गई कि 25 तारीख को।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ କି ପ୍ରକାର ଭାବରେ ସେ ଗ୍ରାମବାସୀମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମାଡ଼ ମାରୁଛନ୍ତି, ସେମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏହା ଦୁଃଖର ବିଷୟ ଅଟେ। ଦୟାକରି ଆପଣମାନେ ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ। କିଛି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଦୟାକରି ପ୍ରଭୁ ଯେପରି ସେମାନଙ୍କୁ ସୁସ୍ଥତା ପ୍ରଦାନ କରିବେ ଏବଂ ସେ ଖ୍ରୀଷ୍ଟ ବିଶ୍ୱାସୀମାନେ ଯେପରି ସ୍ୱଚ୍ଛନ୍ଦରେ ପ୍ରଭୁଙ୍କର ଉପାସନା କରିପାରିବେ, ଏଥିପାଇଁ ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।